ଜୟ ଜଗନ୍ନାଥ। ସମସ୍ତଙ୍କୁ ଶୁଭକାମନା। ଆଜି ଏକ ନୂତନ କବିତା ମନର କଥା ସାହିତ୍ୟ ପରିବାରର ଜନ୍ମତିଥି ଉପଲକ୍ଷେ କବିତାଟି ଶୀର୍ଷକ ରହିଛି ସାହିତ୍ୟ ଜଗତରେ ଆମେ ଓ ଆମ ପରିବାର। କବିତାଟି ଶୁଣିବା। ମନର ଆବେଗ ପ୍ରକାଶ ମାଧ୍ୟମ ଆମରି ଭାଷା ସାହିତ୍ୟ, ଅନାଦି କାଳରୁ ଧରିକି ସ୍ମୃତିକୁ ଅବିରାମ ପ୍ରବାହିତ। ସଂସ୍କୃତି ସଭ୍ୟତା ଭାଷା ନିବିଡ଼ତା ବହନେ ଜାତିର ବାର୍ତ୍ତା, ପୂର୍ବପୁରୁଷଙ୍କ ଯଶ କୀର୍ତ୍ତି କୃତି ବଖାଣେ ଜୀବନ ସତା। ଜେଜେ ବାପା ମା ଠାରୁ ଶିଖୁ ଭାଷା, ପ୍ରିୟ ସେହି ମାତୃଭାଷା, ଦେଶ ମାତୃକାର ବନ୍ଧନ ଭାବର ସାହିତ୍ୟର ପରିଭାଷା। ଏବେ ନାହିଁ ନୀତି ଚାହୁଁନା ପ୍ରଗତି, ସାହିତ୍ୟେ ରହୁନି ରୁଚି, ବିଦେଶୀ ଭାଷାର ପ୍ରଚାର ପ୍ରସାର ଆଦରେ ନେଉଛୁ ବାଛି। ହେଲେ ବି ବଞ୍ଚିଛି ବିସ୍ତୃତି ହେଉଛି ଜନ୍ମି ଭାଷା ସେନାପତି, ଭାଷାର ପ୍ରସାର ପାଇଁକି ତାଙ୍କର ଦେଉଛନ୍ତି ଦିନ ରାତି। ରଞ୍ଜନ ନିହାର ସାହିତ୍ୟ ମନର ପରିବାର ମଙ୍ଗଧର, ଆମ ପରିବାର ସ୍ନେହ ସମ୍ପର୍କର ନାହିଁ ତାର ପଟାନ୍ତର। ମଙ୍ଗଳବାରର ଭାବନା ମନର ପ୍ରକାଶ ସୁଯୋଗ ଦିଏ, ଗୁରୁବାର ଗୀତ ଚିତ୍ର ଆଧାରିତ ଚିନ୍ତା କରି କବି ଲେଖେ। ପାଠକ ଆଗ୍ରହ ପାଇଁ ପୁରସ୍କାର ଉଜ୍ଜ୍ୱଳ ଜ୍ୟୋତିଷ୍କ ମାନ, ମାସର ଶେଷରେ ପ୍ରତିଯୋଗିତାରେ ଅଂଶୀଦାରର ସମ୍ମାନ। ପଥ ପ୍ରଦର୍ଶକ ନିହାର ରଞ୍ଜନ ଦେଇଥାନ୍ତି ପ୍ରୋତ୍ସାହନ, ହୁଏ ସଂଶୋଧିତ ନେଇ ତାଙ୍କ ମତ ଲେଖିଥାଏ ଗୀତମାନ। କାମନା କରୁଛି ଶୁଭ ଦିନେ ଆଜି ସାହିତ୍ୟରେ ହେଉ ଜୟ, ମନର କଥାରେ ସଂସ୍କାରିତ ହେଉ ସମାଜେ ହଟାଇ ଭୟ। ଧନ୍ୟବାଦ।